ଜଣେ ସେଠ୍ ଜଣେ ସାଧୁଙ୍କୁ ଭେଟିବାକୁ ଆସିଲେ। ସାଧୁଙ୍କୁ ପ୍ରଣାମ କରି ସେ କହିଲେ, ବାବା, ତମାମ ପ୍ରଯତ୍ନ ସତ୍ତ୍ୱେ ଉପାସନାରେ ମୋର ମନ ଲାଗୁନାହିଁ। ଆପଣ ହିଁ କିଛି ଉପାୟ କହନ୍ତୁ। ସେଠଙ୍କ ଘରର ଝରକାଗୁଡ଼ିକରେ କାଚ ଲାଗିଥିଲା। ସାଧୁ ସେଠଙ୍କୁ କାଚ ଭିତର ଦେଇ ବାହାରର ଦୃଶ୍ୟ ଦେଖାଇଲେ। ସେଠଙ୍କୁ ସବୁ ଦୃଶ୍ୟ ଦେଖାଯାଉଥିଲା। ସେଠ୍ ଦେଖି ପ୍ରସନ୍ନ ହୋଇଗଲା। ପୁଣି ସାଧୁ ସେଠଙ୍କୁ ଦ୍ୱିତୀୟ ଘରକୁ ନେଇଗଲେ। ସେଠାରେ ଘରଗୁଡ଼ିକର ଝରକା ଉପରେ ରୂପାର ଚମକୁଥିବା ପାତ ଲାଗିଥିଲା। ସାଧୁ କହିଲେ, ସେଠଜୀ, ଟିକିଏ ଦେଖ ତ, ଏହି ରୂପାର ଚମକୁଥିବା ପାତ ଦେଇ ଆପଣ କ'ଣ ଦେଖିପାରୁଛନ୍ତି? ସେଠ୍ ସେହି ପାତ ଭିତର ଦେଇ ଦେଖିଲେ ତ ତାଙ୍କୁ ନିଜର ଚେହେରା ବ୍ୟତୀତ ବାହାରର କିଛି ଦେଖାଗଲା ନାହିଁ। ସେଠ୍ କହିଲେ, ବାବା, ଏଠାରେ ବାହାରର କିଛି ଦେଖାଗଲା ନାହିଁ। ସାଧୁ କହିଲେ, ଯେଉଁ ପ୍ରକାର ଏହି ରୂପାର ପାତ ଲାଗିଥିବା ଝରକା ମାଧ୍ୟମରେ ବାହାରର କିଛି ଦେଖାଯାଉନାହିଁ, ଏହି ପ୍ରକାର ତୁମର ବ୍ୟକ୍ତିତ୍ୱରେ ଅହଙ୍କାର ଓ ଦୋଷ ଦୁର୍ଗୁଣଗୁଡ଼ିକର ପାତ ଚଢ଼ିଛି। ତେଣୁ ଉପାସନା ସମୟରେ ତୁମକୁ କେବଳ ସେଇଗୁଡ଼ିକ ଦେଖାଯାଉଛି, ପରମାତ୍ମା ଦେଖାଯାଉନାହାନ୍ତି। ଯଦି ତୁମେ ନିଜର ବ୍ୟକ୍ତିତ୍ବକୁ କାଚ ପରି ପାରଦର୍ଶୀ କରିବ ତ ତୁମକୁ ସଂସାରର ସେହି ପାଖରେ ପରମାତ୍ମାଙ୍କ ଝଲକ ମିଳିବ। ଅଖଣ୍ଡ ଜ୍ୟୋତି, ଫେବୃଆରୀ ମାସ 2023 ମସିହା, ପୃଷ୍ଠା ସଂଖ୍ୟା 53।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।